ପଲିଥିନ୍ ବସ୍ତାରେ ଆଣିଛୁ। ଆମେ 2 ମାସ 1.5 ମାସ ଆଗରୁ ଧାନ ମଡ଼େଇଥିଲୁ ଯେ ଜରି ବସ୍ତାରେ ଘିନିକି ଘରେ ରଖିଥିଲୁ। ନାଇଁ ଆଜ୍ଞା, ଆମେ ଦେଢ଼ ମାସ ହେଲାନ ଧାନ କିଏ ମିଲର କେହି ତାମାନେ କଣ୍ଟାକ୍ଟ ନାଇଁ କରି ବୋଲେ ସେଥିରେ ଆମେ ବସ୍ତା ଘିନିକିରି ଆନିକି ନିଜର ଧାନ ସେଫ୍ଟି ନାଇଁ ରଖମା ଆମେ।
ହଁ, ଠିକ୍ ଅଛି।
ସେଟା ନେଇକି ପଳାବେ ଲାଗେ ବୋଲୁଛନ୍ ତ ମୁଇଁ କଥା ଲାଗବାର ଥିଲେ ଏମିତି ମତ ଜଷ୍ଟ ଯାଉଛି ଏନେ ଗୌରୀଶଙ୍କର ସାହୁ। ନାଇଁ, ନାଇଁ।
ଠିକ୍ ହିସାବରେ ଧାନ କ୍ରୟ କରିକିରି ଚାଷୀ ନିଜେ ସୁବିଧା ପାଇବା, ଖୁସିରେ ଧାନ ବିକି ପାରବା, ସେଥିଲାଗି ଯତ୍ନବାନ ଅଛି।
ତ
ସରକାରଙ୍କର ନିର୍ଦ୍ଦେଶ ମାନିବାକୁ ବାଧ୍ୟ ଆମେ। ସରକାର ଯେଉଁ ପଦକ୍ଷେପ ନେବେ, ଆମେ ନିଶ୍ଚିତ ଭାବେ ତାକୁ ସ୍ୱାଗତ କରିବା। ନାଇଁ, କେତେ ନାଇଁ ପହଞ୍ଚି ଆମ ପାଖେ। ଦାଶରଥୀ ପ୍ରଧାନ।
ପଲିଥିନ୍ ବସ୍ତାରେ ତ ଏବେ ଉଠୁଛେ ଯେନ୍ ଚଲବା ବୋଲିକି ତ ମିଲର ମାନେ କହୁଛନ୍ ଆଜ୍ଞା। କୌଣସି ଯେନ୍ ରିଟିନ୍ ତ ନାଇଁନ ମୋର୍ ପାଖେ। ନାଇଁ, କଟନୀ ଛଟନୀ କିଛି ନାଇଁ ହେବା। ଆମେ ମଏଶ୍ଚର ଟେଷ୍ଟ RMC ବାଲା ବି ପୁରା ପ୍ରେଜେଣ୍ଟ ରହୁଛନ୍ ଆରମ୍ଭରୁ ଶେଷ ତକ୍ ପୁରା ସବୁ। ଏବେ ଆପଣମାନେ ବି ଦେଖିଥିବେ, ପୁରା ଯେନ୍ ମିଲର ଆଉ ଚାଷୀ ମୁଇଁ ବି ରହୁଛେ, ସେ ବି ରହୁଛନ୍, ଯେନ୍ ଇଏ ବାଲା ଯେନ୍ RMC ବାଲା, ଆଉ ସେ ରହିକି ପୁରା ଟେଷ୍ଟ ହଉଛି ମଏଶ୍ଚର। କାହାରିଟା ବି ବର୍ତ୍ତମାନ ତକ୍ 17%ରୁ ଅଧିକା ମଏଶ୍ଚର ନୁହେଁ ଆସେ। ଇନକେ ତ ଅଖା ବସ୍ତା ହେନ୍ତା ଆସିନାଇଁ ଆଜ୍ଞା। ସବୁ ତ ଏଥିରେ ଆସୁଛେ ଆଉ ଏଥିରେ ତ ମିଲର ଓକେ କରିକି ନଉଛେ, କିନ୍ତୁ ଅଖା ବସ୍ତା ଲାଗି କୌଣସି କମ୍ପ୍ଲେନ୍ ନାହିଁ କି କୌଣସି ରିଟିନ୍ ବି ନାଇଁନ। ହେଇଥିବା, ଆମର ପାଖେ ତ ହେନ୍ତା କିଛି ରିଟିନ୍ ନାଇଁନ।
ନାଁଟା ମ୍ୟାଡ଼ାମ୍?
ହଁ ସାର୍, 75 କୁଇଣ୍ଟାଲ ଯାଇଛେ, 4 କୁଇଣ୍ଟାଲ ପଛେ ଯିବ।
ଓ।
ଅଖା ବସ୍ତା ନାଇଁ ପାଇ। ଆମେ ଏଟା 20 ତାରିଖ ଆରେ 20ରୁ ଧାନ ଇଏ ଭରିକିରି ଖଲାରେ ରଖିଲୁନ। ଆଗ ପାଇଥିଲେ ଅଖା ବସ୍ତା ତ ନୁହେଁ, ଅଲଗା ଆଡ଼େ ସୁବିଧା କରିଛେ, ଇନେ ତ ସୁବିଧା ନୁହେଁ ହୁଏ ତାଲି।
ହଁ।
ବରଗଡ଼ ଜିଲ୍ଲାରେ ଦେଲେ ନ ବୋଲୁଛନ୍, ସେଟା ତ ଆମେ ନାଇଁ ଜାନି ସେନେର କଥା। ଆଉ ଇନେ ତ ନୁହେଁ ଆସେ ତାଲି। ଆସବା ବୋଲୁଛନ୍, କେତେ ଆସବା ଯେ ହେଟା 20 ତାରିଖ ଲୋଡ଼ ହେଲାନ, ଧାନ ଘରେ ରଖଲୁନ, ତିନି ରଖିବା। ଫିର୍ ଏବେ ନେବା କିଏ ବୋଲିକିରି ସେଟା କହୁଛେ। ଫିର୍ ହେଲେ ଫଟା ବସ୍ତା ଆଇବା, ନୂଆ ବସ୍ତା ଦେଇଛୁ ଆର୍ ଜୁହ୍ନା ବସ୍ତା ଆର୍ ଫଟାଟା ଆର୍ ଭଲଟା ଆଇବା କାଁ, ସେଟା ତ ନାଇଁ ଆସେନି।
ଦୁଃଖ।
ସେଟା ଆସିଲା ହେତିକି ଡେରି ଲୁକେ ଟାକବେ କାଁ? ଧାନ ତ 20 ତାରିଖ ଆରେ 20 ତାରିଖରୁ ଇଏ ଭରଲୁନ ଖଲାରେ।
ହଁ।
ବୋଲା ରଖି ହେବା କାଁ ତିନି ଯା। ସୁଶାନ୍ତ ରଣା, ତୁମର କେ ନାଇଁ କଟିଂ ଛଟିଂ ସେ ମେସିନ୍ରେ ଚେକ୍ କରି କଟିଂ ଛଟିଂ ଗଲା ବର୍ଷ ଥରୁ କଟିଂ ଛଟିଂ ହଉଥିଲା, ଏ ବର୍ଷ ତ ନାଇଁ ହେବା। ମୋରଟା ତ ନାଇଁ ହେଇ, କେନ୍ତା ପଛକେ କାଣା କରବେ ଯେ କାଇଁ କହିପାରମୁ। ଏଇଟା ତ ଭଲସେ ନେଇଛନ୍ ତ।